ଗୋଟେ ଗପ ଶୁଣିଥିଲି। ଗୋଟେ ଗରିବ ଘରର ଝିଅ ଗରିବ ଘରର ପୁଅକୁ ଭଲ ପାଉଥିଲା। ଏତେ ଭଲ ପାଉଥିଲା ଯେ ବାହାଘର ଯାଏ କଥା ଗଲା। ହେଲେ ଅତୀତରେ ରାଜା ଝିଅ ସିଏ ଗରିବ ଘରର ଝିଅକୁ ଏତେ ଦାନ କରିଥିଲା ଯେ ସେ ଦାନ ଋଣ ସୁଝିବାକୁ ଯାଇ ସେ ଗରିବ ଘରର ପୁଅଟାକୁ ଦେଇଦେଲା ଆଉ କହିଲା, ଆଜିଠାରୁ ମୋ ସିନ୍ଦୁର କେବଳ ତୋର। ଗପ ସରିଲା ବେଳକୁ ମୁଁ କେବଳ କାନ୍ଦୁଥାଏ। ସେ ଗରିବ ଘରର ଝିଅଟା ତା ପ୍ରେମକୁ ଦାନ କରିଦେଲା ବୋଲି ମୁଁ କାନ୍ଦୁ ନଥିଲି, ବରଂ କାନ୍ଦୁଥିଲି ଏଇଥିପାଇଁ କି ବିଚରା ଗରିବ ଘରର ପୁଅଟା ବଳି ପଡ଼ିବ।
ନାଇଁ, ତମେ ସେମିତି କାହିଁକି ଭାବୁଛ?
ମୋ ଜୀବନରେ ଏମିତି ଗୋଟେ ଦିନ ଆସିବ ଏ କଥା ମୁଁ କେବେ ବି ଜାଣିନଥିଲି। ଜାଣିଥିଲି ଜଣକୁ, ମିଳିଲା ଆଉ ଜଣେ। ତମେ ମୋତେ ବାଧ୍ୟ କରିଦେଲ କୃଷ୍ଣ। କେମିତି ମୁଁ ତମ କଥାରୁ ଓହରିଯିବି? କେମିତି ମୁଁ କହିବି ଆମ ପ୍ରେମ ମିଛ, ଭଲ ପାଇବା ମିଛ, ସମ୍ପର୍କ ବି ମିଛ? ତମ କଥା ମୁଁ ମାନିପାରିବି। ଏବେ କୃଷ୍ଣ ବଦଳରେ ମୁଁ କାବେରୀକୁ ନିଜର କରିବି। କୃଷ୍ଣକୁ ଭୁଲି ମୁଁ କାବେରୀ ମଥାରେ ସିନ୍ଦୁର ନେବି।
ବେଶୀ।